ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ।
ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବି ବହୁତ ମଜା କରୁଥିବେ, ବହୁତ ଭଲରେ ଥିବେ। ଆଉ ବର୍ଷା ପାଗର ମଜା ନିଅନ୍ତୁ, ମୋ ଭିଡ଼ିଓ ସହ ମୋ ଭ୍ୟୁ ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ। ଭାଇ, ଏଇଟା ଖାଇ ଗୋଟେ କ୍ରସ୍ କରିସାରେ। ସରି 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 ସରି, ଇଣ୍ଟ୍ରୋଟା ଟିକେ ଅଳିଆ ହେଇଗଲା। ଓକେ ଓକେ, ଠିକ୍ ଅଛି ଭାଇ। ଆପଣ ବର୍ଷା ପାଗରେ ପକୁଡ଼ି ମଜା ସହ ଏ ଭ୍ୟୁଟା ଦେଖନ୍ତୁ, ପ୍ଲାନ୍ କରନ୍ତୁ ଆସିବେ ବୋଲି। ଆଉ ମୁଁ ନିଶ୍ଚୟ କରୁଛି, ମୋ ଭିଡ଼ିଓ ମାନେ ଯେଉଁମାନେ ଦେଖିବେ ସେମାନେ ନିଶ୍ଚୟ ପାହାଡ଼କୁ ଦିନେ ନା ଦିନେ ଆସିବେ ହିଁ ଆସିବେ। 100% ସେମାନଙ୍କୁ ମୋଟିଭେସନ୍ କରିକି ମୁଁ ନେଇ ଆସିବି, ଏତିକି ତ ମୋର ପାୱାର ଅଛି। ମଜା କରୁଥିଲି, ଆପଣ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଭାଇ। ବାକି ଜୀବନ ତ ଆଉ କିଛି ନାହିଁ, ଏଇ ସୁନ୍ଦର ପାହାଡ଼ ଦେଖି ଦେଖିକି ତ ଆଖି ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନୁହଁ, ବହୁତ ଥର ପାହାଡ଼କୁ ଆସିଛି, କିନ୍ତୁ ଆଜି ଆଖି ଖୋଲୁଛି, କାହିଁକିନା ଆଜି ଏକୁଟିଆ ଆସିଛି ପାହାଡ଼କୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ସ୍ପିତି ସିରିଜ୍। ସ୍ପିତି ହେଉଛି ହିମାଚଳ ପ୍ରଦେଶର ଗୋଟେ ଭ୍ୟାଲି ଅଛି। ଆକ୍ଚୁଆଲି ସେ ଭ୍ୟାଲି ପୁରା ଏରିଆଟାକୁ ହିଁ ସ୍ପିତି ସର୍କିଟ୍ ଗୋଟେ କୁହନ୍ତି। ସର୍କିଟ୍ ମାନେ ହିଁ ସେ ସବୁ ଜିନିଷ କମ୍ପ୍ଲିଟ୍ କରିକି ଯିବା ପୁରା। ସିମଲାରୁ ଷ୍ଟାର୍ଟ ହେଇଛି ଜର୍ଣ୍ଣି, ଆଉ ଏଇଟା କଳ୍ପା ମୁଁ ଯାଉଛି। ବାକି କଳ୍ପା ବିଷୟରେ ଯଦି ମୁଁ ଭଲସେ କହିଦେବି, କଳ୍ପା ହେଉଛି ଆକ୍ଚୁଆଲି ଶିବଙ୍କର ଗୋଟେ ସବୁଠୁ ହେଡ଼୍, ସବୁଠୁ ବହୁତ କଷ୍ଟ ଟ୍ରେକ୍ ଗୋଟେ ଥାଏ କିନ୍ନର କୈଳାସ। ସେଇଟା ଆକ୍ଚୁଆଲି ବହୁତ ଲିମିଟେଡ଼ ଲୋକମାନେ ହିଁ କରିପାରନ୍ତି। ଭାଇ, ଏ କ୍ଲାସ୍ ଭ୍ୟୁ ଦେଖ, ଲଭ୍ ହେଇଯିବ ପୁରା ଲଭ୍, ଡାଲମା ପଙ୍କ। ବାକି ଭାଇ, କିନ୍ନର କୈଳାସ ବିଷୟରେ ମୁଁ କହୁଛି। କିନ୍ନର କୈଳାସ ହେଉଛି ସବୁଠୁ ବହୁତ ହାର୍ଡ଼େଷ୍ଟ ଟ୍ରେକ୍, ସବୁଠୁ ହାର୍ଡ଼ ଟ୍ରେକ୍ ହେଉଛି କିନ୍ନର କୈଳାସ। ଆଉ ସେଇଟା ବହୁତ କମ୍ ଲୋକମାନେ କରିପାରନ୍ତି ସେଠିକି। ସେଇଟା ଆକ୍ଚୁଆଲି କଳ୍ପା, ଆଉ କଳ୍ପାରେ ତା'ର ଗୋଟେ ଭ୍ୟୁ ପଏଣ୍ଟ ମଧ୍ୟ ଅଛି କୈଳାସ ଦର୍ଶନ ପାଇଁ। ସେଇଟା ବି ମୁଁ ପକେଇଦେବି ଭିଡ଼ିଓରେ ଯଦି ହେବ। ବାକି ଭାଇ, ପାହାଡ଼ ଦେଖି ଦେଖି ସୁନ୍ଦର ସବୁତକ ଭିଡ଼ିଓ ଆକ୍ଚୁଆଲି ଭାଇ ପକେଇ ହେଉନି, କାହିଁକିନା ଏତେ ଭିଡ଼ିଓ ପକେଇଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ ଟ୍ରାଏ କରୁଛି ଯେତିକି ମିନିମାଇଜ୍ ହେଇପାରିବ। ଦେଖନ୍ତୁ ପାହାଡ଼ କେମିତି ଖୋଳା ହେଇକି ରୋଡ଼ କରାହେଇଛି। ବାକି ଦେଖିପାରୁଥିବେ ମୋ ଆଗରେ ଗୋଟେ ହିରୋ ଯାଉଛି, ହିରୋ ଗାଡ଼ି। ଭାଇ, ଆକ୍ଚୁଆଲି ଗାଡ଼ିର କୌଣସି କିଛି ମତଲବ ନଥାଏ, ପାୱାରର ମତଲବ ଅଛି, ଏଇଟା ମୁଁ ମାନୁଛି, କାହିଁକିନା ହାଇ ଅଲ୍ଟିଟ୍ୟୁଡ଼ରେ ଗାଡ଼ି ଗୁଡ଼ାକ ବିଷୟରେ ଭିଡ଼ିବନି, କିନ୍ତୁ ପାୱାରର ତ ମତଲବ ଅଛି। କିନ୍ତୁ ଏମିତି ନୁହଁ ଯେ ସେ ଗାଡ଼ି ହେଲେ ଏ ଗାଡ଼ି ହେଲେ ଯିବି, ସେଇଟା କେବେ ବି ଭାବିବା କଥା ନୁହଁ। ସବୁ ଗାଡ଼ି ପାହାଡ଼କୁ ଯାଇପାରିବ, କାହିଁକିନା ଆଗରୁ ମଧ୍ୟ ଗାଡ଼ି ନଥିଲା, ତଥାପି ଲୋକମାନେ ପାହାଡ଼କୁ ଯାଉଥିଲେ। ତ ଆଜିକାଲି ସେମିତି କିଛି ନାହିଁ, ତ ଯାଇ ବି ହେବ। ଜାମ୍ ଲାଗିଗଲାଣି ଭାଇ। ଆକ୍ଚୁଆଲି ଏ ଜାଗାଟା ଲ୍ୟାଣ୍ଡସ୍ଲାଇଡ଼୍ ଯେହେତୁ ହେଉଛି, ଓଭିୟସଲି ପାହାଡ଼ କଟା ହେଇଛି ମାନେ ଏଠି ଲ୍ୟାଣ୍ଡସ୍ଲାଇଡ଼୍ ହେବ ହିଁ ହେବ। ତ ଯେହେତୁ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ସେଥିପାଇଁ କ୍ୟାମେରାରେ ଗୋଟେ କ'ଣ ପଥରଟେ ପଡ଼ିଲା, ଛୋଟିଆ ପଥରଟେ, ଛୋଟିଆ ପଥର ଅତି ଗୋଟେ ପଡ଼ିଛି ଛୋଟିଆଟେ। ଦେଖନ୍ତୁ ରୋଡ଼ କେମିତି ଭାଙ୍ଗିଛି ଏଠି। ସାଇଡ଼୍ ପଟ ରୋଡ଼ ଦେଖିପାରୁଥିବେ, ସାଇଡ଼୍ ପଟ ରୋଡ଼ ଆଉ କିଛି ନାହିଁ। ସିଏ ଆକ୍ଚୁଆଲି ଭାଙ୍ଗିଗଲା ପରେ ଏମାନେ ସେ ଆକ୍ଚୁଆଲି ଏ ଜାଗାରେ ସବୁ ରୋଡ଼ ନଥାଏ, କାହିଁକିନା ଏମାନେ ରୋଡ଼ କଲେ ସେ ରୋଡ଼ ସବୁ ଭାଙ୍ଗି ହିଁ ଯାଉଛି ପଥର ପଡ଼ିକି।
କଣ କହିଲୁ?
ହିରୋ ହୋଣ୍ଡା ଗାଡ଼ି ପଟ ପଟ।
ତ ଭାଇ ଦେଖନ୍ତୁ, ହିରୋ ଗାଡ଼ିରେ ଭାଇଙ୍କର ମନ ବଳକୁ ମାନିବାକୁ ପଡ଼ିବ। ସିଏ ଚଣ୍ଡିଗଡ଼ରୁ ଦେଖାଯାଉଛି, ଚଣ୍ଡିଗଡ଼ରୁ ତ ପାଖାପାଖି ଏଇଟା 330 କିଲୋମିଟର ଭଳିଆ, ତଥାପି ଭାଇମାନେ ହିରୋ ଗାଡ଼ିରେ ଯାଉଛନ୍ତି, ମାନିବାକୁ ପଡ଼ିବ। ବାକି ଏ ରୋଡ଼ରେ ଆପଣ ବର୍ଷା ଦିନରେ ଯିବାଟା ଟିକେ ଡେଞ୍ଜରସ୍। ମୁଁ ତ ଟ୍ରାଏ କରନ୍ତୁ କେବେ ବି ବର୍ଷା ଦିନରେ ପ୍ଲାନ୍ କରନ୍ତୁ ନାହିଁ ଜୁଲାଇ ଅଗଷ୍ଟ ମାସରେ ପାହାଡ଼କୁ ଆସିବା ପାଇଁ, ବହୁତ ଅସୁବିଧା ହେଇପାରେ। ଏ ଟ୍ରକ୍ଟା କାଟି ସାରେ ଆଗ ଭାଇ, ଗୋଟେ କଟ୍ ଆସିଗଲା। ଖରା ପାଖାପାଖି ଟେମ୍ପରେଚର୍ ତ ଅଛି ଆଜି। ନମ ଶ୍ରେଣୀ ଝିଅଟା ସତିକି ମୁଁ ହଟ୍ କରୁଛି। ସରି ସରି। ତ ଭାଇ, ଓଡ଼ିଆ ଗୀତକୁ ସହ ପାହାଡ଼ର ଯେଉଁ ମଜା, ଓଃ।
ପୁରା ମନୋରଞ୍ଜନ ହେଇଯାଉଛି ଭାଇ। ଦେଖ, ସେ ଦେଖିଲ, ସେ ପଛପଟେ ଆଉ ଗୋଟେ ପାହାଡ଼ ଝାପ୍ସା ଦେଖାଯାଉଛି, ଆଉ ଗୋଟେ ପାହାଡ଼ ଆଗପଟେ ଠିକ୍ଠାକ୍ ଦେଖାଯାଉଛି। ଏଭଳିଆ ଭ୍ୟୁରେ ଗାଡ଼ି ଚଲେଇବା ଏଠି ଡ୍ରିମ୍। ଗୋଟେ ଫ୍ୟାମିଲି ଯାଉଛନ୍ତି ଭାଇ। ଦେଖ ଏଠି କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଭାଇ। ଏସବୁ ଜାଗାରେ ଆକ୍ଚୁଆଲି ରିଅଲ୍ ବର୍ଷା ଯେତେବେଳେ ହେବ, ବର୍ଷା ହେଲେ ହିଁ ଏ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ଚାନ୍ସେସ୍ ଥାଏ, ପସିବିଲିଟି ବଢ଼ିଯାଏ ବହୁତ। ଏ ଜାଗାଟା ଆକ୍ଚୁଆଲି ନୁହଁ, ଲ୍ୟାଣ୍ଡସ୍ଲାଇଡ୍ ବେଳେ ତ ବିଲକୁଲ ଆସିବା କଥା ହିଁ ନୁହଁ। କେତେବେଳେ ବି କାହା ସହ କ'ଣ ହେଇପାରେ, କିନ୍ତୁ ଟ୍ରାଏ କରନ୍ତୁ ମୋଷ୍ଟଲି ରେନି ସିଜନରେ ଆଭଏଡ଼ କରିବା ପାଇଁ। ଦେଖ ଭାଇ ରୋଡ଼, ଆଉ ଏ ରୋଡ଼ ସବୁ ବଢ଼ିଆ ଏକ୍ସପଲ୍ସ ପାଇଁ।
ଏଇଟା ପୁରା ଆକ୍ଚୁଆଲି ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ଯେହେତୁ ପଥର ସବୁ ଖସିକି ଏମିତି ହେଇଛି।
ଦେଖ କୋଉଭଳିଆ ଲ୍ୟାଣ୍ଡସ୍ଲାଇଡ୍ ସବୁ ହେଉଛି। ଆରେ ବା, ମୁଁ ଟିକେ ଟିକେ ଗାଡ଼ି ସ୍ଲୋ ଚଲାଉଛି, କାହିଁକିନା ଭ୍ୟୁ ଗୁଡ଼ାକ ଦେଖିବାକୁ ପଡ଼ିବ। ଦେଖନ୍ତୁ ସେ ସାଇଡ଼୍ ପଟେ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ଓହୋ, ଏ ଧୂଳି ମାଡ଼ ଆକ୍ଚୁଆଲି ଖାଇ ଖାଇକି ଅବସ୍ଥା ଖରାପ ହେଇଗଲାଣି। ଆଉ ଦେଖନ୍ତୁ ଏଠି ସବୁ ସଫା କରାହେଉଛି ପାହାଡ଼ ମାନେ, ଏଟା ସବୁ ପଥର ଖସିକି ଆସୁଛି ତଳକୁ, ଏଇଟା ସବୁ ସଫା କରାଯାଉଛି ଅଲରେଡ଼ି। ଭାଇମାନେ ସବୁ କାମ କରୁଛନ୍ତି ରୋଡ଼ ଉପରେ। ଆକ୍ଚୁଆଲି ଏଠି 24 ଘଣ୍ଟା, ଯାହାହେଲେ ବି 12 ଘଣ୍ଟା ଭଳିଆ ଲୋକ ଠିଆ ହେଉଛନ୍ତି ଏଠି ଜେସିବି ଧରିକି, କାହିଁକିନା କେତେବେଳେ ବି ଲ୍ୟାଣ୍ଡସ୍ଲାଇଡ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ରୋଡ଼ ସଫା କରିବେ, କ୍ଲିନ୍ କରିବେ, ତା କାମ ହେଉଛି ସେଇଆ। ଦେଖ ଭାଇ କୋଉଭଳିଆ ରୋଡ଼। ଏଥର ଭ୍ୟୁ ଦେଖ ଭାଇ, ଭ୍ୟୁ ପାଇଁ କିଛି ବି ଜିନିଷ ଜଷ୍ଟିସ୍ ଲାଗୁନି ମୋତେ, ଯେତେ କ୍ୟାମେରା ହଉ। ଏ ଧୂଳି ଆକ୍ଚୁଆଲି ଭାଇ ପ୍ରବଳ ଡଷ୍ଟ, ମୁଁ ମାନେ ପୁରା ବାଲିରେ ଗାଧେଇ ସାରିଲାଣି ଆକ୍ଚୁଆଲି, ବାଲି ମାଟିରେ। ୱାଓ, ଏ ଭ୍ୟୁଟାକୁ କୌଣସି ଗୋପ୍ରୋ କି କୌଣସି 8K, 16K, 32K କିଛି କେ କ୍ୟାମେରା କାମ କରିବନି। 8K ଫୁଟେଜରେ ବି, 4K ବି କାମ କରିବନି। ୱାଓ ଭାଇ, ଯେଉଁ ବର୍ଷା ପାଗ ଦେଇଛି, ଯେଉଁ ଗାଡ଼ି ଚଲେଇବାର ଯେଉଁ ମଜାଟା, ମାନେ ଟିକେ ଟିକେ ଆକ୍ଚୁଆଲି ମେଘୁଆ ପାଗଟା ଦେଇଛି। ଆଉ ବାକି ଯେଉଁମାନେ ରହିବାକୁ ଯାହାର ଯେଉଁଠି ଇଚ୍ଛା, ଖାଇବା ପିଇବା ସବୁ ଆଭେଲେବୁଲ୍ ଅଛି, ଆପଣ ଯେଉଁଠି ସେଠି ରହିପାରିବେ। ତ ଦେଖିପାରୁଥିବେ ଏଇଟା ଗୋଟେ ଗାଁ ଆକ୍ଚୁଆଲି, ଗାଁର ସବୁ ଗାଁ ଆକ୍ଚୁଆଲି ନାଁ ମୋର ମନେ ପଡ଼ୁନି ପ୍ରାୟ, କାହିଁକିନା ସବୁ ଗାଁକୁ ମନେ ରଖି ବି ହେଉନି, ବହୁତ ଅଳିଆ ହେଉଛି ମନେ ରଖିଲା ବେଳକୁ। ତ ଭାବୁଛି ଗୋଟେ କେଉଁଠି ଗୋଟେ ରେଷ୍ଟ ନେବି, ବ୍ରେକ୍ ନେବି ଗୋଟେ ଛୋଟିଆଟେ, କିଛି ଖାଇବା ପିଇବା ଖାଇକି ପୁଣି ଆଗକୁ ବଢ଼ିବି, ଟିକେ ଜଷ୍ଟ ଟିକେ ଏନର୍ଜି ନେଇକି ଯିବି। ଏଇଠି ଗୋଟେ ପଛରେ ଗୋଟେ ଦୋକାନଟେ ରହିଗଲା, ଟିକେ ହାଲକା ବ୍ରେକ୍ ନେଇକି ତାପରେ ଟିକେ ବ୍ରେକ୍ ନେଇକି ବାହାରିବା ପୁଣି ଆଉ ଟିକେ ସମୟ ପରେ।
भाई, खाने में क्या क्या अवेलेबल है? भाई, खाने में क्या होगा? और राइस वगैरह नहीं मिलेगा अभी? राइस वगैरह नहीं मिलेगा?
इधर जा रहे, इधर जा रहे, इधर।
अच्छा ठीक है, मिठाई खा लेते हैं।
डाइट कोक मिलेगा? Diet Coke. Diet Coke नहीं है? एनर्जी ड्रिंक मिलेगा? ठीक है। दही वगैरह कुछ नहीं है? दही, स्वीट स्वीट लस्सी कुछ है? दही होगा?
पानी कम छोड़, आके बंद कर पड़ना कर बाद बढ़िया भी बुराई यार ऊपर चढ़ाओ पानी याद करियो। अब लगा पहले गिलास से पानी छोड़ा कर, पूरे गिलास भर भर पी के गिलास अब तक कोई है नहीं है।
ତ ଭାଇ, ଏଇଠି ଗୋଟେ ଛୋଟିଆ ବ୍ରେକ୍ ନେଇଥିଲି, ଜଷ୍ଟ ହାଲକା ଫୁଲକା ଟିକେ ଖାଇକି ଗୋଟେ ମନଷ୍ଟର ଏନର୍ଜି ବି ଦେଇଥିଲି, ଯେଉଁଟାକି ଭାଇ ଅତି ବେକାର ଲାଗିଲା ମୋତେ। ତାର ମାନେ କିଛି ଭ୍ୟାଲ୍ୟୁ ନାହିଁ। ମନଷ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, କିନ୍ତୁ ଭାରି କେବେ ବି ଜୀବନରେ ଟ୍ରାଏ କରନ୍ତୁନି। ମୋତେ ତ ବିଲକୁଲ ଭଲ ଲାଗିଲାନି ମନଷ୍ଟର ଏନର୍ଜିଟା, ପୁରା ବେକାର ଲାଗିଲା। ବାକି ଟିକେ ହାଲକା ଫୁଲକା ବ୍ରେକ୍ ନେଇକି ପୁଣି ଆଉଥରେ ବାହାରି ପଡ଼ିଲି ଡେଷ୍ଟିନେସନ୍। କାହିଁକିନା ଏଠି ପଚାରିଲି ଭାତ ଅଛି କି ଖାଇବା ପାଇଁ, କି ଭାତ ଡାଲି କି କୌଣସି କିଛି। ଭାତ ଟିକେ ଆକ୍ଚୁଆଲି ଖାଇବାକୁ ଇଚ୍ଛା ଥିଲା। ଯେହେତୁ ଭାତ ନାହିଁ ତ it's okay, ଆଗକୁ ବଢ଼ିବା, ଆଗରେ ଯାଇକି କ'ଣ ଟିକେ ଖାଇଦେବା। ଭାଇ, ଧୂଳି, ଏତେ ଧୂଳି ଦେଖନ୍ତୁ, ଖାଲି ଧୂଳି ଭିତରେ ପଶିକି ଗାଡ଼ି ଚଲାଉଛି, ଖାଲି ଧୂଳି ଭିତରେ ପଶିକି ଗାଡ଼ି। ଆକ୍ଚୁଆଲି ଏଇଟା କଳ୍ପା ବୋଧେ ଏଇଠୁ ଆଗକୁ ରହିଲା ଆଉ ପାଖାପାଖି 40 କିଲୋମିଟର ଭଳିଆ ବୋଧେ ଅଛି ତଥାପି ଆହୁରି। आसमान में टाणा। ସାଇଡ଼୍ ସବୁ ପଥର କରିଦିଆଯାଇଛି ଦେଖନ୍ତୁ। ଭାଇ, ଭ୍ୟୁ ତ ଭ୍ୟୁର କିଛି ହିସାବ ନାହିଁ, ଏତେ ସୁନ୍ଦର ଲାଗୁଛି ଭ୍ୟୁ ଗୁଡ଼ାକ। ବାକି ସିମଲାରେ ଟୁରିଷ୍ଟ ପ୍ଲେସ୍ ସବୁ ଯାହା ଯାହା ଅଛି, ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଇଦେଉଛି କରିକି, ଗୋଟେ ଛୋଟିଆ ଆଇଟିନାରୀଟା ଦେଇଦେଉଛି। ସିମଲାରେ ଆକ୍ଚୁଆଲି ବେଶୀ କିଛି ନାହିଁ ବୁଲିବା ପାଇଁ, କିନ୍ତୁ ତିନି ଚାରିଟା ଜାଗା ଭଲ ଭଲ ଜାଗା ଅଛି ଯେଉଁଟାକୁ ଆପଣ ଟ୍ରାଏ କରିପାରିବେ। ବାକି ହୋମ୍ ଷ୍ଟେ ବଗେରା ଆପଣଙ୍କୁ ସବୁଠି ମିଳିଯିବ ରହିବା ପାଇଁ। ଆକ୍ଚୁଆଲି ଭାଇମାନଙ୍କର କେତେଟା DM ମୋତେ ଥିଲା ଇନଷ୍ଟାଗ୍ରାମରେ ଯେ ଭାଇ, ଆପଣ ରହୁଛନ୍ତି କେଉଁଠି ଏକୁଟିଆ ଯାଇକି? ତ ଭାଇ, ରହିବାର କିଛି ଅସୁବିଧା ନାହିଁ। ଆପଣ Airbnb ଗୋଟେ ଆପ୍ ଅଛି, ନହେଲେ ଓୟୋ ବି ମିଳିଯିବ ଆପଣଙ୍କୁ ପର୍ ନାଇଟ୍ ହିସାବରେ, ପର୍ ଡେ ହିସାବରେ ଆପଣଙ୍କୁ ଗୋଟେ ମିଳିଯିବ। ଓୟୋ ରୁମ୍ ବି ମିଳିଯିବ ଶସ୍ତା। ନହେଲେ ବାକି ହୋମ୍ ଷ୍ଟେ ସବୁ ଯାହା ଦେଖୁଛନ୍ତି, ସବୁତକ ହୋମ୍ ଷ୍ଟେ ଅଛି ଏଠି। ଆପଣ ଚାହିଁଲେ 1000 ଟଙ୍କା ପଡ଼ୁଛି ପର୍ ଡେ ହିସାବରେ। ଆପଣ ଖାଇବା ଆଉ ବ୍ରେକଫାଷ୍ଟ, ଡିନର୍ ସମସ୍ତେ ଆଭେଲେବୁଲ୍ କରାନ୍ତି, ଲଞ୍ଚ କେହି ଦିଅନ୍ତିନି। ଏଇଟା ଆକ୍ଚୁଆଲି ପାହାଡ଼ର ଗୋଟେ ବେସିକ୍ ରୁଲ୍ ଯେ ଲଞ୍ଚ ଆଉ ଡିନର୍ କେହି ବି ଦେବେନି, ସରି, ଲଞ୍ଚ କେହି ଦେବେନି, ବାକି ବ୍ରେକଫାଷ୍ଟ, ଡିନର୍ ସବୁବେଳେ ଆଭେଲେବୁଲ୍ ଥିବ। Welcome SJVN Limited, thank you. ଏଇଟା ଆକ୍ଚୁଆଲି ଗୋଟେ କ'ଣ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୋଟେ ଅଛି ଏଇଠି ସାଇଡ଼୍ରେ, ଏ ଯେଉଁ କଟା ଗଲା ଦେଖିପାରୁଥିବେ। ବାକି ଭାଇ, ରୋଡ଼ ଗୁଡ଼ାକ ତ ବାକି ଭାଇ, ଗୀତ ଶୁଣିବାକୁ ତ ବେଷ୍ଟ ଜାଗା ଏଇଟା, ବହୁତ ମଜା ଲାଗୁଛି। ବାକି ଦେଖିବା ଆଗକୁ, ଆପଣ ଦେଖନ୍ତୁ ଭିଡ଼ିଓ, ଆଗର ମଜା ନିଅନ୍ତୁ। ବାକି ଭିଉ ଗୁଡ଼ାକ ସବୁ ମସ୍ତ ମସ୍ତ ଆସୁଛି।